କଳିଙ୍ଗ ସମାଚାର।
2 ବର୍ଷ ବ୍ୟବଧାନ ପରେ ସମ୍ବଲପୁର ସ୍ଥିତ ଝସକେତନ ସାହୁ ସନ୍ତରଣଗାରଠାରେ ବାଜିଲା ହୁଇସିଲ୍ ଓ ସନ୍ତରଣବିତ ପାଣିକୁ ମାରିଲେ ଡିଆଁ। ଏହି ଦୃଶ୍ୟ ହେଉଛି ସମ୍ବଲପୁରଠାରେ ଅନୁଷ୍ଠିତ ଅଲ୍ ଓଡ଼ିଶା ଖଟେଶ୍ୱର ପାଣ୍ଡେଙ୍କ ସ୍ମୃତିରେ ଅନୁଷ୍ଠିତ ପ୍ରତିଯୋଗିତାର ଦୃଶ୍ୟ। ସମ୍ବଲପୁରଠାରେ ମାଷ୍ଟର ସୁଇମର୍ସ କ୍ଲବ ତରଫରୁ ଓଡ଼ିଶାର ପ୍ରଥମ ସନ୍ତରଣ କୋଚଙ୍କ ସ୍ମୃତିରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ଉଦ୍ଦେଶ୍ୟରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କ୍ଲବର ସଭ୍ୟମାନେ ସ୍ୱର୍ଗତ ଖଟେଶ୍ୱର ପାଣ୍ଡେଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ଓଡ଼ିଶାରେ ନୂତନ ସନ୍ତରଣକାରୀ ସୃଷ୍ଟି କରିବାରେ ସ୍ୱର୍ଗତ ପାଣ୍ଡେଙ୍କ ଅବଦାନର ସ୍ମୃତିଚାରଣ କରିଥିଲେ। ଏହି ପ୍ରତିଯୋଗିତାରେ ବିଭିନ୍ନ ବର୍ଗରେ 10 ଗୋଟି ଜିଲ୍ଲାର 175 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ।
ହଁ, ଏଇଟା ରାଜ୍ୟସ୍ତରୀୟ ସନ୍ତରଣ ପ୍ରତିଯୋଗିତା ଚାଲିଛି ଏଇଠି ଆମର। ଆଉ ବିଭିନ୍ନ ଜିଲ୍ଲାରୁ ବି ପିଲାମାନେ ଆସିଛନ୍ତି। ଆଜି ଓପନ୍ କରାହେଇଛି। ଆଉ ମୁଁ କହିବି ପ୍ରତିଯୋଗୀମାନଙ୍କୁ ଯେ ସେମାନେ ପ୍ରତିଯୋଗିତା ଭାବପୂର୍ଣ୍ଣ ରଖି ଏଇଠି କମ୍ପିଟିସନରେ ଭାଗ ନେଇଛନ୍ତି। ଏଇଠି ଆରାମସେ ତାଙ୍କର ସମ୍ବଲପୁରର ରହଣି କାଳ ଏବଂ ଏଇ ପ୍ରତିଯୋଗିତାରେ ଭାଗ ନେଇ ଗୋଟେ ନୂତନ ଅନୁଭବ କରନ୍ତୁ, ଅନୁଭୂତି ଆନନ୍ଦ।
ପରିଚୟଟା କହିଦେବେ।
ସୁନ୍ଦରମଣି ବାରିକ।
ଆଜି ଏଇଟା କାର ପକ୍ଷରୁ କାଣା କରାଯାଉଛି ଆଉ କେତେ ପାର୍ଟିସିପେଟ୍ ଭାଗ ନେଇଛନ୍ତି?
ଏଇଟା ହେଲା ଆମର 10th Khateswar Pandey Memorial All Odisha Open Swimming Meet। ଏଇଟା ପ୍ରତ୍ୟେକ ବର୍ଷ ଏଇଟା ଆମର ହେଉଛି। ଆଉ ଆମର ଏଇଟା କରୁଛନ୍ତି, ମାନେ ଆୟୋଜନ କରୁଛନ୍ତି ଆମର ଓଡ଼ିଶା ମାଷ୍ଟର ସୁଇମର୍ସ କ୍ଲବ୍। ଆଉ 2008ରୁ ଆମର ଓଡ଼ିଶା ମାଷ୍ଟର ସୁଇମର୍ସ କ୍ଲବ୍ ଆରମ୍ଭ ହୋଇଛି। ଆଉ ତା ପରଠାରୁ ଆମେ ଆଜି 10 ବର୍ଷ ହେଲା, 10 ଟାଇମ୍ସ ଏଇଟା ହେଲାଣି। କରୋନା ପାଇଁ 2 ବର୍ଷ ବନ୍ଦ ହୋଇଯାଇଛି, ଆଉ ତା ଆଗରୁ ଗୋଟିଏ ବର୍ଷ ବନ୍ଦ ହେଇଥିଲା। ଏହି ହିସାବରେ ଏଇଟା 10th Khateswar Pandey Memorial All Odisha Open Swimming Meet ଚାଲିଛି। ଆଉ ଏଥିରେ 175 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି ବିଭିନ୍ନ ଜିଲ୍ଲାରୁ। 8ରୁ 10ଟା ଜିଲ୍ଲା ହେବ ମୋଟ, ହଁ, 10ଟା ଜିଲ୍ଲାରୁ 175 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। ଆଉ ଏ ବର୍ଷ ଆମର ପ୍ରତିଯୋଗିତାଟା ଟିକେ ପଛେଇ ଯାଇଛି। କେଉଁଥିପାଇଁ କି ଆମର କିଛିଟା ଅସୁବିଧା ହେଲା।
ତ ଏଇ ସୁଇମିଂ କରିବାର ଉଦ୍ଦେଶ୍ୟଟା କଣ?
ସୁଇମିଂ କରିବା ଏଇଟା ହେଉଛି ଆମର ମାଷ୍ଟର କ୍ଲବର ଗୋଟେ ମୋଟୋ ଅଛି ଯେ ଆମେ ନୂଆ ନୂଆ ସୁଇମର, ସାନ ସାନ ସୁଇମରମାନଙ୍କୁ କେମିତି ଆକୃଷ୍ଟ କରିକି ଆଣିପାରିବୁ ଏବଂ ତାଙ୍କୁ ଗ୍ରାସ୍ ରୁଟ୍ରୁ କେମିତି ଟ୍ରେନିଂ ଦେଇକି ତାଙ୍କୁ ହାୟର ଲେଭେଲକୁ ପଠାଇବୁ। ଏ ବିଷୟ ଏଇଟା ହେଉଛି ଆମର ଚିନ୍ତାଧାରା। ଆଉ ଆଜି ଆପଣ ଦେଖନ୍ତୁ, ଯଦି ସମ୍ବଲପୁରକୁ ଆମକୁ ଦେଖାଯାଏ, ସମ୍ବଲପୁର ହେଉଛି ସୁଇମିଂର ପେଣ୍ଠସ୍ଥଳ, ଯେଉଁଟାକି ହବ୍, ସୁଇମିଂ ହବ୍ ହେଉଛି ସମ୍ବଲପୁର। ଆଉ ଏଠୁ ଆପଣ ଯାହା କୋଚ୍ ଦେଖୁଛନ୍ତି, ସେ କୋଚ୍ ଏଠୁ ପ୍ରଡ୍ୟୁସ୍ ହେଉଛନ୍ତି। ଯେଉଁମାନେ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଖେଳିଛନ୍ତି କି ଖେଳୁଛନ୍ତି, ପହଁରୁଛନ୍ତି, ସେମାନେ ମଧ୍ୟ ଆମର ଏଇ ପୁଲରୁ ଆରମ୍ଭ ହୋଇଛି। ଆଉ ଆମେ ସବୁବେଳେ "Swim for life, swim for life, swim for health", ଏଇଟା ହେଉଛି ଆମର ନାରା। ଆଉ ଏଥିରେ କ'ଣ ହେଉଛି, ମୁଁ ତ ପ୍ରତ୍ୟେକ ଅଭିଭାବକମାନଙ୍କୁ ମଧ୍ୟ ମୋର ରିକ୍ୱେଷ୍ଟ ଯେ ଆପଣ ସନ୍ତରଣ ପ୍ରତ୍ୟେକ ମା ବାପା ଉତ୍ସାହିତ କରନ୍ତୁ ତାଙ୍କର ପୁଅ ଝିଅଙ୍କୁ ଯେ କମ୍ ସେ କମ୍ ସେମାନେ ୱାଟର ଆକ୍ସିଡେଣ୍ଟରୁ ବଞ୍ଚିପାରିବେ। ଯଦି ସେମାନେ ପହଁରା ଜାଣିଛନ୍ତି, ଯଦି ଅଧଘଣ୍ଟା ସେମାନେ ହାତ ଗୋଡ଼ ହଲେଇକି ରହିପାରିଲେ, ତାହେଲେ ସୁନିଶ୍ଚିତ ଭାବେ ସେମାନେ ମୃତ୍ୟୁ ମୁଖରୁ ବଞ୍ଚିପାରିବେ, ଯେଉଁଟା ଆପଣ ରିସେଣ୍ଟଲି ବହୁତ କେସ୍ ଗୁଡ଼ାକ ସେମିତି ଆସୁଛି।
ସମ୍ବଲପୁରରେ ଅନୁଷ୍ଠିତ ଏହି ସନ୍ତରଣ ପ୍ରତିଯୋଗିତା ମାଧ୍ୟମରେ ନୂତନ ସନ୍ତରଣ ପ୍ରତିଭାମାନଙ୍କୁ ତାଙ୍କ ପ୍ରତିଭାକୁ ପ୍ରଦର୍ଶନ କରିବା ପାଇଁ ଉପଯୁକ୍ତ ମଞ୍ଚ ପ୍ରଦାନ କରାଯାଉଥିବା ଆୟୋଜକ କହିଛନ୍ତି। ତେବେ ଗତ 2 ବର୍ଷ ପରେ ଚଳିତ ବର୍ଷ ପ୍ରତିଯୋଗିତା ଅନୁଷ୍ଠିତ ହେଉଥିବାରୁ ଆୟୋଜକଙ୍କ ସମେତ ପ୍ରତିଯୋଗୀମାନେ ମଧ୍ୟ ବେଶ୍ ଉତ୍ସାହିତ ଥିବା ଦେଖାଯାଇଥିଲା। ତେବେ ସନ୍ତରଣ ପ୍ରତିଯୋଗୀମାନେ ସନ୍ତରଣ ପ୍ରତିଯୋଗିତା ଆୟୋଜନ ଫଳରେ ସେମାନଙ୍କୁ ପ୍ରତିଭା ପ୍ରଦର୍ଶନ ପାଇଁ ଉପଯୁକ୍ତ ମଞ୍ଚ ମିଳିପାରିବା ସହ ସେମାନଙ୍କୁ ଏହା ବେଶ୍ ସହାୟକ ହେଉଥିବା କହିଛନ୍ତି। ପରେ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ସିଆର୍ପିଏଫ୍ କମାଣ୍ଡାଣ୍ଟ ଅତିଥି ଭାବରେ ଯୋଗ ଦେଇ ପୁରସ୍କୃତ କରିଥିଲେ।
ଆମର ନାଁଟା କହିଦେବେ।
ଅର୍ପିତା ସାହୁ।
ଆଚ୍ଛା, ଆଜି ଯେନ୍ ସୁଇମିଂରେ ଆପଣ ଭାଗ ନେଇଛନ୍ତି, ସୁଇମିଂଟା କେତେ ମାନେ ଆମର ଦେହ ପକ୍ଷେ କେତେ ସ୍ୱାସ୍ଥ୍ୟକର ଆଉ କାଣା କାଣା କରବାର ଆବଶ୍ୟକତା ରହିଛି ଆଉ କେନ୍ କେମିତି ଆପଣ ଆଜି ପାର୍ଟିସିପେଟ୍ କରୁଛନ୍ତି?
ହଁ, ଯଦି ସୁଇମିଂ ଲାଗି କହମା ବେଲେ ସୁଇମିଂ ସବୁଥିରୁ ବେଷ୍ଟ ୱାର୍କଆଉଟ୍ ଏ। ଏଟା ସବକର୍ ଲାଗି, କେନ୍ସି ବି ଏଜ୍ ଗ୍ରୁପ୍, ମାନେ ଛୁଆମାନେ ହଉନ୍, ଆଉ ବହୁତଟେ ଡିଜିଜ୍ ବି ପୁରା ଏକଦମ କ୍ଲିୟର ହେଇଯାଏସି। ଆସ୍ଥମା ହେନ୍ତା ବହୁତ ଇଏ ଡିଜିଜ୍ ମାନେ ବି ସବୁ କ୍ଲିୟର ହେଇଯାଏସି। ଆଉ
ଆଜି କେନ୍ କେମିତି ପାର୍ଟିସିପେଟ୍ ନେବେ, କାଣା କାଣା ଭାଗ?
ମୁଇଁ 50 ବଟରଫ୍ଲାଏ ଆଉ 50 ବ୍ରେଷ୍ଟ ଷ୍ଟ୍ରୋକ୍ରେ ପାର୍ଟିସିପେଟ୍ କରିଛେ। ସେଥିରୁ ଗୋଟେ ସରିଲାନ ମୋର୍, ଆଉ ଗୋଟେ ବୋଧେ ନୁନ୍ ପରେ ହେବା।
କେତେ ଏଇଟା ପୋଜିସନ୍ ରହିଲା?
ଏଇଟା ଫାର୍ଷ୍ଟ ରହିଲା ଆଉ ଟାଇମିଂ ବି ଭଲ ହେଲା।
ବିଗତ 2 ବର୍ଷ ଧରିକି ନାଇଁ ହଉତେ ସୁଇମିଂ କମ୍ପିଟିସନ୍।
ହଁ।
କଣ କହିବେ?
ମୁଇଁ କହେମି ବୋଲେ ମୁଇଁ ତ ବହୁତ ଆଗରୁ କରୁଥିଲି, ମାନେ ମୋତେ 2 କି 2.5 ବର୍ଷ ହେଲା ବେଲେ ମୁଇଁ ସୁଇମିଂ ଷ୍ଟାର୍ଟ କରିଥିଲି ଆଉ ହେଥିରୁ କଣ୍ଟିନ୍ୟୁ କମ୍ପିଟିସନ୍ ସବୁଥିରେ କରୁଥିଲି। ଫେର୍ କୋରୋନା ବେଲେ ମୁଇଁ ବି ଟୋଟାଲ୍ ଛାଡ଼ି ଦେଇଥିଲି। ଫେର୍ ଏଇଟା ମାନେ 2 ବର୍ଷ ପରେ ଫେର୍ କଣ୍ଟିନ୍ୟୁ କରୁଛେ।
ବହୁତ ଖୁସି ଲାଗୁଛି?
ହଁ, ବହୁତ।
କାଣା ତୁମର ନାଁ?
ମୋ ନାଁ ପ୍ରଭୁଦାସ ପଣ୍ଡା।
ଆଚ୍ଛା, ଏଇ ଯେନ୍ ସୁଇମିଂ କରୁଛ, କେନ୍ତା ଲାଗୁଛେ ଆଉ କାଣା ଏତେ କାଁ କରି କରସନ୍ ଏଇଟା?
ଭଲ ଲାଗୁଛେ ମତେ, ଲେକିନ୍ ସବକୁ ସୁଇମିଂ କରବାର କଥା, ପାନି ନୁ ବଚିହେବା।
କେନ୍ତା କେନ୍ତା?
ଆଉ ଆମର ଚାରିଟା ଷ୍ଟ୍ରୋକ୍ ଥିସି, ବଟରଫ୍ଲାଏ, ବ୍ରେଷ୍ଟ, ଫ୍ରି ଆଉ ବ୍ୟାକ୍।
କେନ୍ କେନ୍ତି ଆଜକା ପାର୍ଟିସିପେଟ୍ କରବ?
ମୁଇଁ ଆଜି ବଟରଫ୍ଲାଏ ଆଉ ଫ୍ରି ଷ୍ଟାଇଲ୍ରେ ପାର୍ଟିସିପେଟ୍ କଲି। ହେଥିରୁ ମୋତେ ଭଲ ଲାଗିଲା କି ମୁଇଁ ଫ୍ଲାଏରେ ଥାର୍ଡ଼ ଆଣିଲି।
ତ କାଣା ଖୁସି ଦେବ ଆଉ ତାର ବାଦ ତୁମେ ଯେନ୍ ଭାଇ ଭଉଣୀ ମାନଙ୍କୁ ଅଛ, କାଣା ବାର୍ତ୍ତା ଦେବ ଯେ ସବୁ ସୁଇମିଂ କରବାର କଥା?
ସୁଇମିଂ କରବାର କଥା, ଲେକିନ୍ ଆହୁରି ବି ଅଲଗା ଗେମ୍ ମାନେ ବି ଖେଲବାର କଥା। ହେଥିଲାଗି ଆମର ଶରୀର ସୁସ୍ଥ ହେବା ହେଥିରେ।
ସମ୍ବଲପୁରରେ ଏହି ପ୍ରତିଯୋଗିତା ମାଧ୍ୟମରେ ସ୍ୱର୍ଗୀୟ ଖଟେଶ୍ୱର ପାଣ୍ଡେଙ୍କ ଅତୁଳନୀୟ ଅବଦାନକୁ ପ୍ରଚାର କରିବା ସହ ନୂତନ ସନ୍ତରଣକାରୀଙ୍କ ପାଇଁ ଏହି ପ୍ରତିଯୋଗିତା ବେଶ୍ ସହାୟକ ହେବ। ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।